ଗୋପାଳପୁର ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାତ୍ୱିକ ସୋଲ ଫାଉଣ୍ଡେସନ ଏବଂ ଖଲିକୋଟ କଲେଜର ଏନ୍ସିସି ଛାତ୍ରଛାତ୍ରୀମାନଙ୍କର ମିଳିତ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ବେଳାଭୂମିକୁ ସଫେଇ କରିବା ସହିତ ଲୋକଙ୍କୁ ସଚେତନ କରାଇଛନ୍ତି। ସମୁଦ୍ରରେ ପଲିଥିନ୍ ମିଶିବା ଦ୍ୱାରା ଲକ୍ଷ ଲକ୍ଷ ସାମୁଦ୍ରିକ ଜୀବ ବିପଦ ମୁହଁକୁ ଠେଲି ହୋଇଯାଉଛନ୍ତି। ଏନେଇ ସମସ୍ତେ ସଚେତନ ହେବା ସହିତ ସମୁଦ୍ରକୁ ସଫା ରଖିବାର ପଣ ନେବା ଉଚିତ ବୋଲି ସାତ୍ୱିକ ସୋଲ ଫାଉଣ୍ଡେସନ ଏବଂ ଛାତ୍ରଛାତ୍ରୀଙ୍କ ପକ୍ଷରୁ କୁହାଯାଇଛି।
ସୋ ଅର୍ଥ ଅଗେନ୍ ଚ୍ୟାଲେଞ୍ଜ ଯେଉଁ ଅଛି, ସେଇଟା ପାଇଁ ଆମେ କାମ କରୁଛୁ ଆଜି। ଆଉ ଆଜି NCC ପିଲା ବି ଆସିଛନ୍ତି ଖଲିକୋଟ ୟୁନିଭର୍ସିଟିର। ସୋ ଗୋଟେ ମେଗା ବିଚ୍ କ୍ଲିନିଂ ଡ୍ରାଇଭ୍ କରୁଛୁ। ଆଉ ଯେତିକି ବି ପ୍ଲାଷ୍ଟିକ୍ ଟ୍ରାସ୍ ଅଛି, ଆମେ ସେଗ୍ରିଗେଟ୍ କରି ତାକୁ କଲେକ୍ଟ କରୁଛୁ। ପ୍ଲାଷ୍ଟିକ୍ ବଟଲ୍ ଗୋଟେ ସାଇଡ଼୍ରେ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଗୋଟେ ସାଇଡ଼୍ରେ, ଆଉ କଲେକ୍ଟ କରିକି ତାକୁ ଆମେ ପ୍ରପର୍ ଯେଉଁଠି ଡଷ୍ଟବିନ୍ରେ ପକାଇବା କଥା ସେଠି ପକାଉଛୁ। ସୋ that ଆମକୁ ଯେଉଁ କମିଶନର ଅଛନ୍ତି, BMC corporation ଅଛି, ସେମାନେ ସବୁ ଯେଉଁ କଲେକ୍ଟ କରୁଛନ୍ତି ଆସିକି, ତାଙ୍କୁ ଇଜି ହେବ। ସେଗ୍ରିଗେସନ୍ ନ କରିକି ସେମାନେ କଲେକ୍ଟ କରିଦିଅନ୍ତି। ତ ଆମେ ଡ୍ରାଏ ୱେଷ୍ଟ ଆଣ୍ଡ ୱେଟ୍ ୱେଷ୍ଟକୁ କଲେକ୍ଟ କରିକି ଅଲଗାରେ ସେଗ୍ରିଗେଟ୍ କରି ଆମେ ସେଟାକୁ ଡିସ୍ପୋଜ୍ କରୁଛୁ। ମେନଲି ଆମ ଯେଉଁ କୋଷ୍ଟାଲ ଲାଇନ୍ ଅଛି, because oxygen ସବୁଠୁ ବେଶୀ ଓସନ୍ରୁ ବି ବାହାରେ, ତ ଆମେ ସେଟାକୁ ଯଦି ସୁରକ୍ଷିତ ରଖିବା, ଆମ ଜୀବନ ବି ସୁରକ୍ଷିତ ରହିବ।
ପ୍ଲାଷ୍ଟିକ୍ ଆମ ସୋସାଇଟି ପାଇଁ କେତେ ହାର୍ମଫୁଲ୍ ହେଇପାରୁଛି, ଯେଉଁଟାକି ଆମର ମେରାଇନ୍ ଇକୋସିଷ୍ଟମ୍, ମାଛମାନେ ହୁଅନ୍ତୁ, ସେମାନଙ୍କ ପାଇଁ ବି ବହୁତ ହାର୍ମଫୁଲ୍ ହେଇପାରୁଛି। ଆମର ଫ୍ୟୁଚର ଜେନେରେସନ୍ ହୁଅନ୍ତୁ, ଆମର ୟୁଥ୍ ମାନେ ହେଉଛନ୍ତି ଫ୍ୟୁଚର ଆମର। ତ ସେମାନେ ଯଦି ଏବେଠୁ ହିଁ ଆୱେର୍ ହେଇକି ଆଗକୁ କାମ କରି ଚାଲିଲେ, ତାହେଲେ ଆମ ଫ୍ୟୁଚର ବି ସୁଧୁରି ଯାଇପାରିବ। ସୋ ଆଜିକାଲିର ଏଇ ଏନଭାୟରମେଣ୍ଟ ପାଇଁ ଯୁବପିଢ଼ିର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।